ନମସ୍କାର ବନ୍ଧୁଗଣ, welcome to Education Point channel। ତେବେ ବନ୍ଧୁଗଣ, ପୁଣି ଥରେ ଭ୍ୟାକେନ୍ସି ଆସିଯାଇଛି, ମେଗା ନିଯୁକ୍ତି ବା ମେଗା ରିକ୍ରୁଟମେଣ୍ଟ ଆସିଯାଇଛି ଆମ ଓଡ଼ିଶାରେ, ଯେଉଁଠି ରହିଛି ପାଞ୍ଚୋଟି ଜିଲ୍ଲାର ରହିଛି ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ଆଜି ମୁଁ କହିବି। ତ ତେବେ ଆସନ୍ତୁ ଜାଣିବା ସେଇ ଭ୍ୟାକେନ୍ସି ବିଷୟରେ, ଏହାକୁ କେମିତି ଆବେଦନ କରିବା, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି, ଏହାର ଯୋଗ୍ୟତା କ'ଣ ରହିଛି ଆଉ କେଉଁ କେଉଁ ଜିଲ୍ଲାରେ ରହିଛି ଭ୍ୟାକେନ୍ସି, ସବୁ ଡିଟେଲ୍ସ ଆପଣଙ୍କୁ କହିବି। ଜମା ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି। ପ୍ରଥମେ କହି ରଖୁଛି, ଆପଣ ଯଦି ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ ଆଉ ସେୟାର ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ସବୁବେଳେ ପାଇପାରିବେ ଆଉ ଇନଫର୍ମେସନ୍ଟି ସମସ୍ତ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି। ତ ଆପଣମାନଙ୍କୁ ମୁଁ ଆଜି କହିବି ପାଞ୍ଚୋଟି ଜିଲ୍ଲାର ଭ୍ୟାକେନ୍ସି ବିଷୟରେ, ଆମ ଓଡ଼ିଶାର ପାଞ୍ଚୋଟି ଜିଲ୍ଲାର ଭ୍ୟାକେନ୍ସି ବିଷୟରେ, ଯେଉଁଠି ରହିଛି। ପ୍ରଥମ ତ ଆପଣ ମୁଁ କହିବି ଆଜି ଜଗତସିଂହପୁର ଜିଲ୍ଲାର ଭ୍ୟାକେନ୍ସି, ତାପରେ ଏମିତି ରହିବ କେନ୍ଦ୍ରାପଡ଼ା ଜିଲ୍ଲା ଭ୍ୟାକେନ୍ସି ରହିବ, ତାପରେ ଯାଜପୁର ଜିଲ୍ଲା ଭ୍ୟାକେନ୍ସି ରହିବ, ଏମିତି ଆଉ ଦୁଇଟି ଜିଲ୍ଲା ଭ୍ୟାକେନ୍ସି ରହିଛି। ଠିକ୍ ଅଛି। କଟକ ଜିଲ୍ଲା ଭ୍ୟାକେନ୍ସି ମଧ୍ୟ ରହିଛି, ତା ସହିତ ମୟୂରଭଞ୍ଜ ଜିଲ୍ଲାର ମଧ୍ୟ ଭ୍ୟାକେନ୍ସି ଅଛି। ପ୍ରଥମେ ଆପଣ ମୁଁ କହୁଛି, ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାର ଭ୍ୟାକେନ୍ସି ଦେଖନ୍ତୁ। Government vocational higher secondary ସ୍କୁଲରେ ରହିଛି ଭ୍ୟାକେନ୍ସି ରହିଛି। ଭଲ ଭାବେ ଆପଣ ଦେଖିନିଅନ୍ତୁ। ଏଇଟା ରହିଛି ଆପଣଙ୍କର ରହିଛି, ଦେଖନ୍ତୁ ଆପଣ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ହାର୍ଡ଼ୱେର୍ ସେକ୍ଟର ରହିଛି, ଭ୍ୟାକେନ୍ସି ରହିଛି। ତ ଏଇଟା ଭୋକେସନାଲ୍ ହାୟର ସେକେଣ୍ଡାରୀ ସ୍କୁଲ ରହିଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ। ଠିକ୍ ଅଛି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଦେଖନ୍ତୁ, ଏହାକୁ କେମିତି ଆବେଦନ କରିବା, ଏହାର ଯୋଗ୍ୟତା କ'ଣ ରହିଛି, ଦେଖନ୍ତୁ, ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ। ଏଇଠି ଆପଣଙ୍କୁ ମେନସନ୍ ମଧ୍ୟ କରିଦେଇଛି। ତା ପୂର୍ବରୁ ଆପଣ ମୁଁ କହିଦେଉଛି, ଦେଖନ୍ତୁ। ତ ଏହାର ଆବେଦନ ପ୍ରୋସେସ୍ ନର୍ମାଲି ରହିଛି ଆପଣଙ୍କର, ଆପଣ ଚାହିଁଲେ ସ୍ପିଡ଼ ପୋଷ୍ଟ କରିପାରିବେ, କୋରିଅର କରିପାରିବେ ଆଉ ଇମେଲ୍ ଦେଇପାରିବେ। ତା ସହିତ ଆପଣ ନିଜେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଇପାରିବେ, ମାନେ ଅଫିସରେ ଆପଣ ଯାଇକି ଦେଇପାରିବେ ବା ଆପଣଙ୍କର ମାନେ ଡକୁମେଣ୍ଟ ସବୁ ଦେଇକି ଆସିପାରିବେ। ଠିକ୍ ଅଛି। ତ ଆପଣ ତା ପୂର୍ବରୁ ଦେଖନ୍ତୁ, ପୋଷ୍ଟ ଆପଣ ନେମ୍ କହିଲି ଆଉ ଯୋଗ୍ୟତା ଆସନ୍ତୁ ଜାଣିବା ଆଉ ତା ଡିଟେଲ୍ସ। ଯୋଗ୍ୟତା ଦେଖନ୍ତୁ, ଆପଣ ଏଇଠି ମେନସନ୍ ମଧ୍ୟ କରିନେଇଛି। ଦେଖନ୍ତୁ, qualification master degree in refrigeration and air conditioning ବା Bachelor of Engineering Technology in electrical electronics or master electronics, Master of Science in electrical, ଯାହା ବି ଆପଣଙ୍କୁ ଏଇସବୁ କୋର୍ସ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ତା ଦେଖନ୍ତୁ, ସାଲାରୀ ମଧ୍ୟ ଏଠି ମେନସନ୍ ହେଇଛି। ଦେଖନ୍ତୁ, 400 ପର୍ କ୍ଲାସ୍ ନେବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା କେମିତି ଆବେଦନ କରିବା। ଆବେଦନ ପ୍ରୋସେସ୍ ଆପଣଙ୍କୁ ମୁଁ ଅଲରେଡ଼ି କହିଛି। ତା'ର ବହୁତ ସାରା ଅଛି, ତା'ର ରହିଛି ଆବେଦନ ପ୍ରୋସେସ୍ ପାଇଁ ସ୍ପିଡ଼ ପୋଷ୍ଟ, କୋରିଅର, ଇମେଲ୍, ଆପଣ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଇପାରିବେ, ଅଫିସ ଦେଇକି ଆସିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଆକୁ କେମିତି ଆମର କ'ଣ କ'ଣ ଡକୁମେଣ୍ଟସ୍ ଦରକାର ବା କେମିତି ଆବେଦନ କରିବା ନା, ଏଇଟା ଆପଣଙ୍କର ରହିବ। ଦେଖନ୍ତୁ, ଆପଣଙ୍କ ସିଭି ରହିବ, ଏଠି ମେନସନ୍ ହେଇଛି। ଦେଖନ୍ତୁ, ଆପଣଙ୍କ ସିଭି ଦେଇପାରିବେ, ତା ସହିତ ଫଟୋଗ୍ରାଫ ଆଉ ହେଲା ସବୁ କ୍ୱାଲିଫିକେସନ୍ ଆପଣଙ୍କର ଜେରକ୍ସ କପି ଦେବେ ଆଉ ସେଲ୍ଫ ଆଟେଷ୍ଟେଡ଼ ସବୁ କରାଯିବ। ଠିକ୍ ଅଛି। ତାପରେ ଆପଣ ସବୁ ଯାକ ଆପଣ ଚାହିଁଲେ ଦେଇପାରିବେ। ଆପଣ ଚାହିଁଲେ ସ୍ପିଡ଼ ପୋଷ୍ଟ କରିପାରିବେ, କୋରିଅର ମଧ୍ୟ କରିପାରିବେ, ଯେମିତି ବି କରିପାରିବେ। ଠିକ୍ ଅଛି। ଯଦି କିଛି ଡାଉଟ୍ ହୁଏ, ତ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ଠିକ୍ ଅଛି। ତେବେ ଆସନ୍ତୁ, ଭିଡ଼ିଓଟି ଲଙ୍ଗ୍ ହେଇଯିବ, ତ ଆପଣ ମୁଁ ଆହୁରି ଚାରୋଟି ଜିଲ୍ଲାର ଭ୍ୟାକେନ୍ସି ବିଷୟରେ କହିବି। ତ ଏବେ ଆସନ୍ତୁ ଦେଖିବା, ଆହୁରି ଗୋଟେ ଭ୍ୟାକେନ୍ସି ରହିଛି ଯେଉଁଟା ଦେଖନ୍ତୁ ରହିଛି ପୁଣି ଗୋଟେ ଜଗତସିଂହପୁର ଜିଲ୍ଲାରେ ରହିଛି ଭ୍ୟାକେନ୍ସି, ଯେଉଁଠି ରହିଛି ଆପଣଙ୍କର ମେଡ଼ିକାଲରେ ରହିଛି ଭ୍ୟାକେନ୍ସି ରହିଛି, ଆପଣଙ୍କର ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ରହିଛି ଏଇଟା ଭ୍ୟାକେନ୍ସି ରହିଛି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ତେବେ ଆସନ୍ତୁ ଦେଖିବା କ'ଣ କ'ଣ ପୋଷ୍ଟ ରହିଛି ଭ୍ୟାକେନ୍ସି। ଏଠି ରହିଛି ହ୍ୟୁଜ୍ ପୋଷ୍ଟ ରହିଛି ଭ୍ୟାକେନ୍ସି, ଆପଣମାନେ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇପାରିବେ। ଦେଖନ୍ତୁ, ଆପଣ ଭଲ ଭାବରେ ଦେଖିନିଅନ୍ତୁ, ଆପଣ ଭଲ ଭାବରେ, ଯେଉଁଠି ରହିଛି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ, ଏଇଟା ଡାଇରେକ୍ଟ ସିଲେକ୍ସନ୍ ଆପଣଙ୍କୁ କରାଯିବ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ଭ୍ୟାକେନ୍ସି କ'ଣ କ'ଣ ରହିଛି। ଡିଷ୍ଟ୍ରିକ୍ଟ ଅର୍ଲି ଇଣ୍ଟରଭେନସନ୍ ସେଣ୍ଟର ରହିଛି ଭ୍ୟାକେନ୍ସି ରହିଛି, ଯେଉଁଟାକି ରହିଛି ମେଡ଼ିକାଲ ଅଫିସର ଭ୍ୟାକେନ୍ସି ରହିଛି। ଠିକ୍ ଅଛି। ତ ଏଜ୍ ଲିମିଟ୍ ଦେଖନ୍ତୁ 21ରୁ 38। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଯେଉଁଠି ରହିଛି ଗୋଟେ ଭ୍ୟାକେନ୍ସି ରହିଛି ଏଇଟା। ଠିକ୍ ଅଛି। ତ ଆପଣମାନେ ଭିଡ଼ିଓଟି ଭଲ ଭାବେ ସେୟାର କରିନେବେ, ଯାହାଦ୍ୱାରା ଯେଉଁମାନେ ସବୁ ଅଛନ୍ତି, ମାନେ ଜବ୍ ପାଇଁ ଅଛନ୍ତି, ପିଲା ଅଛନ୍ତି, ତ ସେମାନେ ପାଇପାରିବେ ମଧ୍ୟ ପୋଷ୍ଟଟା। ଠିକ୍ ଅଛି। ତ ଦେଖନ୍ତୁ, ଏହାର ସାଲାରୀ ଦେଖନ୍ତୁ, ହାଇ ସାଲାରୀ ଅଛି, ଭଲ ଭାବେ ଦେଖିନିଅନ୍ତୁ। ଆଉ ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, MBBS, ଯେଉଁମାନେ MBBS କରିଥିବେ ସେମାନେ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଅର୍ଲି ଇଣ୍ଟରଭେନସନ୍ ସେଣ୍ଟର, ସେମିତି DI ସେଇଥିରେ ଅଛି ଭ୍ୟାକେନ୍ସି, ଯେଉଁଟାକି ଅପ୍ଟୋମେଟ୍ରିଷ୍ଟ ପୋଷ୍ଟର ଭ୍ୟାକେନ୍ସି ରହିଛି, ଯେଉଁଟାକି ରହିଛି ଆପଣଙ୍କର, ସେ ମଧ୍ୟ ଗୋଟେ ଭ୍ୟାକେନ୍ସି ରହିଛି। ସେ କ'ଣ କୋର୍ସ କରିଥିବେ ନା ବା ଯୋଗ୍ୟତା କ'ଣ ନା diploma in optometry from a recognized university institution or trained as a ophthalmic assistant from a recognized government hospital institution, ଏଇ କୋର୍ସଟା କରିଥିବେ, ତାହେଲେ ସେ ଆବେଦନ କରିପାରିବେ। ଠିକ୍ ଅଛି। ସ୍ପେଶାଲ ନ୍ୟୁବର୍ନ କେୟାର ୟୁନିଟ୍, ଠିକ୍ ଅଛି, ଯେଉଁଟାକି ମେଡ଼ିକାଲ ଅଫିସର ଏଟାର ପୋଷ୍ଟ ରହୁଛି। ଏହା ମଧ୍ୟ ଗୋଟେ ପୋଷ୍ଟ ଭ୍ୟାକେନ୍ସି। ଏ ମଧ୍ୟ MBBS କରିଥିବା ଦରକାର। ଠିକ୍ ଅଛି। ତାପରେ ଦେଖନ୍ତୁ, ନନ୍ କମ୍ୟୁନିକେବଲ୍ ଡିଜିଜେସ୍ ଯେଉଁଟା ରହିଛି ଭ୍ୟାକେନ୍ସି, ଡକ୍ଟର ରହିଛି, ପୋଷ୍ଟ ରହିଛି, ସେ ମଧ୍ୟ ଗୋଟେ ଭ୍ୟାକେନ୍ସି, ସେ ମଧ୍ୟ MBBS କରିଥିବା ଦରକାର।
Urban PHC Jagatsinghpur medical officer post vacancy ଅଛି। ଏ ମଧ୍ୟ ଗୋଟେ ଭ୍ୟାକେନ୍ସି ରହିଛି, ସେମିତି ସେମ୍ କ୍ୱାଲିଫିକେସନ୍ ରହିଛି। ଅର୍ବାନ୍ PHC Paradip ରହିଛି, ମେଡ଼ିକାଲ ଅଫିସର ଭ୍ୟାକେନ୍ସି ରହିଛି, ଗୋଟେ ପୋଷ୍ଟ ଭ୍ୟାକେନ୍ସି, ସାଲାରୀ ମଧ୍ୟ ସେମ୍ ରହିଛି। ଭଲ ଭାବେ ଦେଖିନିଅନ୍ତୁ। ଅର୍ବାନ୍ ହେଲ୍ଥ ୱେଲନେସ୍ ସେଣ୍ଟର ଜଗତସିଂହପୁର ଗୋଟେ ମେଡ଼ିକାଲ ଅଫିସର ରହିଛି, ଗୋଟେ ପୋଷ୍ଟ ଭ୍ୟାକେନ୍ସି ରହିଛି, ସେମ୍ ମଧ୍ୟ ସାଲାରୀ ମଧ୍ୟ ରହିଛି, ତା ସହିତ କ୍ୱାଲିଫିକେସନ୍ ମଧ୍ୟ ସେମ୍ ରହିଛି। ତ ଆପଣମାନଙ୍କୁ ମୁଁ ଏଇଟା କହିଦେଉଛି ଯେ ଏଇଟା ସିଲେକ୍ସନ୍ ପ୍ରୋସେସ୍ ସେମିତି କିଛି ନାହିଁ, ଡାଇରେକ୍ଟ ସିଲେକ୍ସନ୍ କରାଯିବ। ଆପଣଙ୍କୁ ଇଣ୍ଟରଭ୍ୟୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ face କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ସବୁର ଡେଟ୍ ଦେଖନ୍ତୁ, ସେମ୍ ସେମ୍ ଡେଟ୍ ଅଛି। ଦେଖନ୍ତୁ, ଭଲ ଭାବେ ଦେଖି ନିଅନ୍ତୁ। ସେ ଡେଟ୍ରେ ଆପଣ ପହଞ୍ଚିବେ ଆଉ ଟାଇମ୍ ପୂର୍ବରୁ ପହଞ୍ଚିବେ। ଟାଇମ୍ ମଧ୍ୟ ଆପଣଙ୍କୁ ମୁଁ ଦେଖେଇ ନେବି, ଠିକ୍ ଅଛି। ତ ଦେଖନ୍ତୁ, ଏଇ ଡେଟ୍ରେ ଆପଣ ରେଜିଷ୍ଟ୍ରେସନ୍ କରାଯିବ, ସେ ଡେଟ୍ରେ ପହଞ୍ଚିବେ। ତା ପୂର୍ବରୁ ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟସ୍ ନିଡ଼୍ ଅଛି। ତ ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଡକୁମେଣ୍ଟସ୍ ନିଡ଼୍ ଅଛି। ତ ଆପଣମାନେ ଭଲ ଭାବରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଜାଣିପାରିବେ। ଆଉ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି ଯେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି। ସେ ଗୋଟେ ଲିଙ୍କ୍ରେ ଆପଣ ସବୁ ଡିଟେଲ୍ସର ଫୁଲ୍ ଡିଟେଲ୍ସ ଜାଣି ପାଇପାରିବେ, ସବୁ ଜବ୍ର ଫୁଲ୍ ଡିଟେଲ୍ସ ପାଇପାରିବେ, ଠିକ୍ ଅଛି। ତ ଏଥିରେ ଯେଉଁ ରହିଛି, ଯେଉଁ ଆପ୍ଲିକେସନ୍ ଫର୍ମ ସବୁ ଅଛି, ଆପଣଙ୍କୁ ଇଣ୍ଟରଭ୍ୟୁ ଗଲାବେଳେ ନେଇକି ଯିବେ, ସେଇଟା ମଧ୍ୟ ସେଇ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଆପଣ ଗୋଟେ କ୍ଲିକ୍ କରିବେ ଗୋଟେ ଲିଙ୍କରେ, ସେ ଲିଙ୍କରେ ସବୁ ଯାକ ପାଇପାରିବେ, ଠିକ୍ ଅଛି। ଯଦି କିଛି ଡାଉଟ୍ ହେଉଛି ତ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ଦେଖନ୍ତୁ, ଏଠି ରହିଛି ଏଇସବୁ ପୋଷ୍ଟ, DIC, MO urban PHC, MOHD, ଏଇସବୁ ପୋଷ୍ଟ ପାଇଁ ଏଇ ଫର୍ମଟା ଆପଣଙ୍କୁ ଏଇଟା ପ୍ରିଣ୍ଟ ବାହାର କରିବାକୁ ପଡ଼ିବ। ତାପରେ ଆପଣ ଫିଲ୍ଅପ୍ କରିବା ଡକୁମେଣ୍ଟସର ଯେଉଁ ଆପଣଙ୍କର ରହିଛି, କ୍ୟାରିୟର ସାର୍ଟିଫିକେଟ୍ସ ଅଛି, ସବୁ ଯାକ ଡକୁମେଣ୍ଟସ୍ ଆଟାଚ୍ କରି ନେଇକି ଯିବେ। ତା ପାସପୋର୍ଟ ସାଇଜ୍ ଫଟୋ ନେବେ, ID proof ମଧ୍ୟ ନେଇକି ଯିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, MOSNCU ପାଇଁ ଦେଖନ୍ତୁ, ଏଇ ପୋଷ୍ଟ ରହିଛି, ଏଇ ଫର୍ମଟା ରହିଛି, ଏଇ ଆପ୍ଲିକେସନ୍ ଫର୍ମଟା, ଏଇଟା ଆପଣ ପ୍ରିଣ୍ଟ ବାହାର କରିବାକୁ ପଡ଼ିବ ଆଉ ଫିଲ୍ଅପ୍ ମଧ୍ୟ କରିନେବେ। ଆଉ ଅପ୍ଟୋମେଟ୍ରିଷ୍ଟ ଥିଲା ପୋଷ୍ଟ ଥିଲା, ସେଇଟା ମଧ୍ୟ ରହିଛି। ଦେଖନ୍ତୁ, ଏଇଟା ଆପଣ ପ୍ରିଣ୍ଟ ବାହାର କରିବାକୁ ପଡ଼ିବ, ଠିକ୍ ଅଛି। ତାପରେ ଆପଣ ପ୍ରିଣ୍ଟ ବାହାର କରିକି ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ରହିଛି, କ୍ୟାରିୟର ସାର୍ଟିଫିକେଟ୍, ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ, passport size photo, ID proof ସବୁ ନେଇକି ଆପଣ ଡେଟ୍ ଯେଉଁ ଡେଟ୍, ସେ ଡେଟ୍ରେ ଆପଣ ପହଞ୍ଚିବେ, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କୁ କେଉଁ ଜାଗାରେ ପହଞ୍ଚି, ଦେଖନ୍ତୁ, ମେନସନ୍ ଭେନ୍ୟୁ ମଧ୍ୟ ଦେଇଛି, ଭଲ ଦେଖିନିଅନ୍ତୁ। ଆପଣ 10ରୁ 11ଟା ଭିତରେ ପହଞ୍ଚିବେ, ରେଜିଷ୍ଟ୍ରେସନ୍ ପାଇଁ ପହଞ୍ଚିବେ। ଯେଉଁ ଡେଟ୍ ଆପଣଙ୍କୁ ମଧ୍ୟ ମେନସନ୍ ହେଇଛି ଅଫିସ୍ ଏଇ ପୋଷ୍ଟରେ ଆପଣ ଦେଖନ୍ତୁ, ଏଠି ଅର୍ବାନ୍ ହେଲ୍ଥ ୱେଲନେସ୍ ସେଣ୍ଟର ଯେଉଁ ରହିଛି, ମେଡ଼ିକାଲ ଅଫିସର ପୋଷ୍ଟ ରହିଛି, 30/7 ଏଇଟା ରହିଛି। ଭଲ ଭାବରେ ଦେଖିନିଅନ୍ତୁ। ଏମିତି ସବୁ ରହିଛି, ଆପଣ ଦେଖିନେବେ। Venue office of the DFM Jagatsinghpur, ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା, ଆହୁରି ଗୋଟେ ଜିଲ୍ଲା ରହିଛି ଭ୍ୟାକେନ୍ସି, ଆପଣମାନେ ଜାଣିପାରିବେ, ଯେଉଁଟା ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ରହିଛି ଭ୍ୟାକେନ୍ସି। ସେଠି ମଧ୍ୟ ବହୁତ ସାରା ଟିଚିଂ ପୋଷ୍ଟ ଭ୍ୟାକେନ୍ସି ଅଛି। ତେବେ ଆସନ୍ତୁ ଦେଖିବା। ଦେଖନ୍ତୁ, ଭ୍ୟାକେନ୍ସି ରହିଛି Office of the Principal, Government Vocational Higher Secondary School, Kendrapara ରହିଛି ଭ୍ୟାକେନ୍ସି। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଯେଉଁଠି ରହିଛି MLT and EHT trade ରହିଛି ଭ୍ୟାକେନ୍ସି। ଏଇଟା ଭୋକେସନାଲ୍ କୋର୍ସ ଯେହେତୁ ଏ ଟ୍ରେଡ୍ କୋର୍ସ ରହିବ, ତ ଆପଣମାନେ ଭାବିବେନି କି ଆର୍ଟ୍ସ ସାଇନ୍ସ ଭାବିବେନି, ଠିକ୍ ଅଛି। ଯେଉଁଠି ରହିଛି ଆପଣଙ୍କର MLT EHT ରହୁଛି, ଠିକ୍ ଅଛି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଯଦି କିଛି ଡାଉଟ୍ ହେଉଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ। ଦେଖନ୍ତୁ, ଯୋଗ୍ୟତା ଦେଖନ୍ତୁ କ'ଣ ରହିଛି। ଦେଖନ୍ତୁ, ସେ କରିଥିବେ କୋର୍ସ କ'ଣ କରିଥିବେ ନା ସେ କରିଥିବେ MLT trade MBBS with 55% mark ଥିବ, ଠିକ୍ ଅଛି। ତାପରେ ମାଇକ୍ରୋବାୟୋଲୋଜି ଥିଲେ ବା ବାୟୋକେମିଷ୍ଟ୍ରି ଥିବ ଯଦି, ତାହେଲେ ମଧ୍ୟ ଆବେଦନ କରିପାରିବେ। ତା ଏଜ୍ ଲିମିଟ୍ ମଧ୍ୟ ଦେଇଛି, 65 years age limit ଦେଇଛି। ସାଲାରୀ ମଧ୍ୟ ଏଠି ମେନସନ୍ ହେଇଛି, ପର୍ କ୍ଲାସ୍ 400 ଟଙ୍କା ଦେବେ, ଠିକ୍ ଅଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିନେବେ। ତାପରେ ଦେଖନ୍ତୁ, ଏଇଟା speed post, register post, courier by hand ସବୁ ଦ୍ୱାରା ହେଇପାରିବ। ତ ଆପଣମାନେ 22 ତାରିଖ ଆଗରୁ ଆବେଦନ କରିବାକୁ ପଡ଼ିବ ଆପଣଙ୍କୁ, ଠିକ୍ ଅଛି। ଡକୁମେଣ୍ଟସ୍ କ'ଣ ଦେବେ? ଦେନ୍ ଯେଉଁ ଡକୁମେଣ୍ଟସ୍ ଆପଣ ରହିଛି, ଯେମିତି MLT trade MBBS, ସେଇ ସାର୍ଟିଫିକେଟ୍ ସହିତ ଆପଣଙ୍କର ଦ୍ୱିତୀୟ କ୍ୟାରିୟର ମାର୍କିଂ ସାର୍ଟିଫିକେଟ୍ସ ଦେବେ, ତା ସହିତ ପାସପୋର୍ଟ ସାଇଜ୍ ଫଟୋ ଦେବେ ଆଉ ବା CV ମଧ୍ୟ ନେଇଯିବେ, ସାଙ୍ଗରେ ନେଇଯିବେ। ବାୟୋଡାଟା ଫର୍ମ ଯେଉଁଟା କହୁଛେ, CV ମଧ୍ୟ ନେଇଯିବେ ଆଉ ଆପଣଙ୍କ ID proof, ଏତିକି ନେଇକି ଆପଣ ଯିବେ, ଆବେଦନ କରିବେ। ଆବେଦନ କଲା ପରେ ଆପଣ ସେ ସର୍ଟଲିଷ୍ଟକୁ ଡକେଇବେ। ଆପଣ ଦେଖ ମେନସନ୍ ଅଛି, "Shortlist candidate shall be call for interview and certificate verification." ତାପରେ ଆପଣ ସେ ଡକେଇବେ, ଠିକ୍ ଅଛି। ଯଦି କିଛି ଡାଉଟ୍ ହେଉଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କହିନେବେ। ତେବେ ଆସନ୍ତୁ ଦେଖିବା, ଆହୁରି ଗୋଟେ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ପୁଣି ଗୋଟେ ଭୋକେସନାଲ୍ ସେକେଣ୍ଡାରୀ ହାୟର ସେକେଣ୍ଡାରୀ ସ୍କୁଲରେ ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଭୋକେସନାଲ୍ ଜୁନିୟର କଲେଜ ଏଇଟା। ଆପଣମାନେ ଆକୁ କହିପାରିବେ, ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ମଧ୍ୟ କହିପାରିବେ, ଠିକ୍ ଅଛି। ଯେଉଁଠି ରହିଛି, ସେ କେନ୍ଦ୍ରାପଡ଼ା ଜିଲ୍ଲା ରହିଛି, ସେଇ ସେମ୍ ଜିଲ୍ଲା ରହିଛି ଭ୍ୟାକେନ୍ସି। ତ ଆପଣମାନେ ଦେଖନ୍ତୁ, ଭଲ ଭାବେ ଦେଖିନିଅନ୍ତୁ, ଠିକ୍ ଅଛି। ଯେଉଁଠି ରହିଛି OM SPFL ଆଉ T and IT, T and S trade ରହିଛି, ଭ୍ୟାକେନ୍ସି ରହିଛି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଦେଖନ୍ତୁ ଭଲ ଭାବରେ, ଦେଖନ୍ତୁ, ଏହାର କ୍ୱାଲିଫିକେସନ୍ ଦେଖନ୍ତୁ। କ୍ୱାଲିଫିକେସନ୍ ଅଛି OM ପାଇଁ ଦେଖନ୍ତୁ, MCom କରିଥିବା ଦରକାର। SPFL ପାଇଁ ପୋଷ୍ଟ ଗ୍ରାଜୁଏସନ୍ ବା post graduation in physical education କରିଥିବା ଦରକାର। T&S ପାଇଁ diploma or degree in hotel management କୋର୍ସଟା କରିଥିବା ଦରକାର। ଦେଖନ୍ତୁ, ସାଲାରୀ ମଧ୍ୟ ମେନସନ୍ ହେଇଛି, ଭଲ ଭାବରେ ଦେଖିନିଅନ୍ତୁ। ଆଉ ଏହାକୁ କେମିତି ଆବେଦନ କରିବେ ଦେଖନ୍ତୁ, ବିଫୋର୍ 24 ତାରିଖ ଆଗରୁ ଆପଣଙ୍କୁ ସେଇ courier, by hand, speed post, register post ଯେମିତି କରିପାରିବେ। ଏଇ ଆଡ୍ରେସ୍ ମଧ୍ୟ ମେନସନ୍ ହେଇଛି, ତ ଆପଣମାନେ ଆବେଦନ କରିପାରିବେ। ଡକୁମେଣ୍ଟସ୍ କି ଅନ୍ ନିଡ୍ ଅଛି ନା, ଆପଣଙ୍କର ଯେଉଁ ରହିଛି, ଯେଉଁ ଡକୁମେଣ୍ଟ ଆପଣ ଯେଉଁ କ୍ୱାଲିଫିକେସନ୍ ପକାଇବେ, ଯେମିତି ଆପଣ OMR post trader ପକାଉଛନ୍ତି, ତାହେଲେ ଆପଣଙ୍କ MCom ଅଛି, ତ ଆପଣଙ୍କର 10th ପାଖରୁ MCom ତ ସବୁ ସାର୍ଟିଫିକେଟ୍ସର ଜେରକ୍ସ କପି ଦେବେ, ପାସପୋର୍ଟ ସାଇଜ୍ ଫଟୋ ଦେବେ, ଆଉ ହେଲା ଆପଣ ID proof ଆଉ CV ସବୁ ଆଟାଚ୍ କରି ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ଆପଣଙ୍କୁ ସେ ସର୍ଟ ଲିଷ୍ଟ କରି, ଆପଣଙ୍କୁ ଏଠି ମେନସନ୍ ହେଇଛି, ସର୍ଟ ଲିଷ୍ଟ କରି ଆପଣଙ୍କୁ ଡକେଇବେ। ଦେଖନ୍ତୁ, ପୁଣି ଗୋଟେ ଭ୍ୟାକେନ୍ସି ଅଛି, ଯେଉଁଠି ରହିଛି ଆପଣଙ୍କର ରହିଛି ଯାଜପୁର ଜିଲ୍ଲା ରହିଛି ଭ୍ୟାକେନ୍ସି। ଯାଜପୁର ଜିଲ୍ଲାରେ ଦେଖନ୍ତୁ ଭଲ ଭାବରେ, ଯେଉଁଠି ରହିଛି ଭ୍ୟାକେନ୍ସି ଦେଖନ୍ତୁ, SPFL trade ରହିଛି ଭ୍ୟାକେନ୍ସି, ଯେଉଁଟା ଜବ୍ ରୋଲ୍ ରହିଛି sports, physical education, fitness and leisure ରହିଛି ଭ୍ୟାକେନ୍ସି ରହିଛି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ସେମିତି ରହିଛି government vocational higher secondary school ବା ଜୁନିୟର କଲେଜ ମଧ୍ୟ କହିପାରିବେ। ଠିକ୍ ଅଛି। ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ, MPEd ବା post graduate in physical education course କରିଥିବା ଦରକାର। ଆଉ ୱାନ୍ ଇୟର୍ ଏକ୍ସପିରିଏନ୍ସ ରହିଲେ ବି ଚଳିବ, କିଛି ନଥିଲେ ବି ଚଳିବ, ରହିଲେ ବି ଚଳିବ, କିଛି ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ କେମିତି ଆବେଦନ କରିବେ। ତ ଆପଣଙ୍କ ଡକୁମେଣ୍ଟସ୍ ସବୁ ଦେବେ, ଯେମିତିକି ଆପଣଙ୍କ କ୍ୟାରିୟର ସାର୍ଟିଫିକେଟ୍ ସବୁ ଜେରକ୍ସ କରିବେ, ପାସପୋର୍ଟ ସାଇଜ୍ ଫଟୋ ଆଉ ବାୟୋଡାଟା ଫର୍ମ ଆପଣ ନେଇକି ଯିବେ, ଆବେଦନ କରିବେ। ଠିକ୍ ଅଛି। ଆବେଦନ ସମୟରେ ଦରକାର ହେବ, ଯେଉଁଟାକି ଆପଣ ଏଠି ମେନସନ୍ ହେଇଛି ଦେଖନ୍ତୁ, candidate are requested to attend interview with their testimonials। ଏଇଟା ଆପଣ କିଛି ଆବେଦନ ପ୍ରୋସେସ୍ ନାହିଁ, ତ ଆପଣମାନେ ଡାଇରେକ୍ଟ ଯିବେ, ଯେଉଁ ଡକୁମେଣ୍ଟସ୍ ଆପଣ ନେଇଯିବେ, ଯେମିତି ଆପଣଙ୍କର ସବୁ କ୍ୟାରିୟର ସାର୍ଟିଫିକେଟ୍ସ ଆପଣଙ୍କୁ କହୁଥିଲି ଟିକେ ଆଗରୁ, ତା ସହିତ ପାସପୋର୍ଟ ସାଇଜ୍ ଫଟୋ ଆଉ ଆପଣ ବାୟୋଡାଟା ଫର୍ମ ଆପଣ ଏତିକି ନେଇକି ଯିବେ। ଠିକ୍ ଅଛି। ଯଦି କିଛି ଡାଉଟ୍ ହେଉଛି, ତ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ତେବେ ଆସନ୍ତୁ ଦେଖିବା, ଆଉ ଗୋଟେ ଭ୍ୟାକେନ୍ସି ଦେଖିବା। ଦେଖନ୍ତୁ, ସେମିତି ଭ୍ୟାକେନ୍ସିଟି ଅଛି। ଦେଖନ୍ତୁ, OM ଆଉ TH trade ରହିଛି ଭ୍ୟାକେନ୍ସି, ଯେଉଁଟା government higher secondary vocational secondary college ରହିଛି, ସ୍କୁଲରେ ରହିଛି, ସରି। ଠିକ୍ ଅଛି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଏହା ମଧ୍ୟ ସେମ୍ ଯାଜପୁର ଜିଲ୍ଲା ରହିଛି ଭ୍ୟାକେନ୍ସି, ଭଲ ଭାବେ ଦେଖିନିଅନ୍ତୁ। ଟ୍ରେଡ୍ ଦେଖନ୍ତୁ, ଟୁରିଜିମ୍ ଆଣ୍ଡ ହସ୍ପିଟାଲିଟି କୋର୍ସ ରହିଛି, +2 ଆର୍ଟ୍ସ ଭୋକେସନାଲ୍ ଏଇଟା। ଆଉ ରହିଲା ସେକେଣ୍ଡ ହେଉଛି ଅଫିସ୍ ମ୍ୟାନେଜମେଣ୍ଟ, OM ଯେଟା ଅଫିସ୍ ମ୍ୟାନେଜମେଣ୍ଟ, +2 କମର୍ସ। ଠିକ୍ ଅଛି। ତ ଆପଣମାନେ ଯଦି ଡିପ୍ଲୋମା ଅର୍ ଡିଗ୍ରୀ କରିଛନ୍ତି ହୋଟେଲ ମ୍ୟାନେଜମେଣ୍ଟ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଠିକ୍ ଅଛି। ଆଉ ହେଲା ଅଫିସ୍ ମ୍ୟାନେଜମେଣ୍ଟ ପାଇଁ ଆପଣ MCom କରିଥିବା ଦରକାର, ତାହେଲେ ଆବେଦନ କରିପାରିବେ। ଦେଖନ୍ତୁ, ରିପୋର୍ଟିଂ ଟାଇମ୍ ଡାଇରେକ୍ଟ ଆପଣ ଯିବେ, ସେମ୍ 24 ତାରିଖ ରହିଛି, ଭଲ ଦେଖିନିଅନ୍ତୁ, 10:30 AM ରହିଛି, ସେଇ ଟାଇମ୍ ଆପଣ ପହଞ୍ଚିବେ। ଡକୁମେଣ୍ଟସ୍ ଆପଣ କ୍ୟାରିୟର ସାର୍ଟିଫିକେଟ୍ ସହିତ, ଏଇ ଯେଉଁ ଯେତିକି ଡକୁମେଣ୍ଟସ୍ ଆପଣଙ୍କର ମାଗିଛି କ୍ୱାଲିଫିକେସନ୍, ସେ ସାର୍ଟିଫିକେଟ୍ ସହିତ ଆପଣ କ୍ୟାରିୟର ସାର୍ଟିଫିକେଟ୍ ସବୁ ନେବେ, ଆଉ ଆଇଡେଣ୍ଟି ପ୍ରୁଫ୍, ବାୟୋଡାଟା ଫର୍ମ ନେବେ, ତା ସହିତ ଆପଣଙ୍କର ପାସପୋର୍ଟ ଫଟୋ ମଧ୍ୟ ନେଇକି ଯିବେ। ଠିକ୍ ଅଛି। ଯଦି କିଛି ଡାଉଟ୍ ହେଉଛି, ତ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ଦେଖନ୍ତୁ, ପୁଣି ଭ୍ୟାକେନ୍ସି ଅଛି, ଯେଉଁଠି ରହିଛି ଆପଣଙ୍କର ରହିଛି ମୟୂରଭଞ୍ଜ ଜିଲ୍ଲା ରହିଛି ଭ୍ୟାକେନ୍ସି, ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ସେମିତି CPM, OM, SPFL, IT ଏଇଭଳି କୋର୍ସ ରହିଛି ଭ୍ୟାକେନ୍ସି। ତ ଆପଣମାନଙ୍କୁ ଆଗରୁ ମୁଁ ଆର ଯୋଗ୍ୟତା ମଧ୍ୟ କହିସାରିଛି ସବୁ ଜାଗାରେ, ଏହାର ସେମ୍ ଯୋଗ୍ୟତା ସେମ୍ ରହିଛି। ଠିକ୍ ଅଛି। ଯେମିତିକି ରହିଛି OMର ରହିଛି ଆପଣଙ୍କର +2, ସରି, ଆପଣଙ୍କର ରହିବ ମାଷ୍ଟର ଡିଗ୍ରୀ କରିଥିବେ, କୋଉଥିରେ କରିଥିବେ ନା କମର୍ସ କରିଥିବେ ବା MCom କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ଭଲ ଦେଖିନିଅନ୍ତୁ। ଆର ମଧ୍ୟ ଆବେଦନ ପ୍ରୋସେସ୍ ଆପଣଙ୍କୁ ଭଲ ଭାବରେ କହି ଆପଣଙ୍କୁ କ୍ଲିୟର କରିଦେଉଛି। ତ ଆପଣଙ୍କୁ ଏଇଟା କୌଣସି ଆବେଦନ କରିବାକୁ ପଡ଼ିବ ନାହିଁ, ତ ଆପଣଙ୍କୁ ଡାଇରେକ୍ଟ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଡକୁମେଣ୍ଟସ୍ କ'ଣ କ'ଣ ନେବେ ଦେଖନ୍ତୁ, ଓରିଜିନାଲ୍ ଡକୁମେଣ୍ଟସ୍ ସବୁ ନେବେ, ଫଟୋ କପିସ୍ ନେବେ, ମାନେ ଜେରକ୍ସ ସବୁ ନେବେ, ID proof, photo ID proof ନେବେ, ପାସପୋର୍ଟ ସାଇଜ୍ ଫଟୋ ନେବେ ଦୁଇଟା। ଠିକ୍ ଅଛି। ତ ଆପଣମାନେ ଡେଟ୍ ଦେଖନ୍ତୁ, ଏଇ ଡେଟ୍, ସେ ଡେଟ୍ରେ ଆପଣ ପହଞ୍ଚିବେ। 24 ତାରିଖ ଦେଖନ୍ତୁ, ଟାଇମ୍ ମଧ୍ୟ ମେନସନ୍ ହେଇଛି, ଏ ସ୍କୁଲରେ ଆପଣ ପହଞ୍ଚିବେ। ଠିକ୍ ଅଛି। ଯଦି କିଛି ଡାଉଟ୍ ହେଉଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ଆଉ ଗୋଟେ କଥା ଆପଣଙ୍କୁ ଏଗେନ୍ କହିଦେଉଛି, ମୁଁ ଏହାର ଡେସ୍କ୍ରିପସନ୍ ବକ୍ସରେ ସବୁ ଗୋଟେ ଲିଙ୍କ୍ ଦେବି, ସବୁ ଜବ୍ର ଡିଟେଲ୍ସ ପାଇପାରିବେ। ଠିକ୍ ଅଛି, ଗୋଟେ କ୍ଲିକ୍ରେ। ଦେଖନ୍ତୁ, ରହିଛି vacancy government vocational higher secondary ସ୍କୁଲରେ ରହିଛି ଭ୍ୟାକେନ୍ସି, ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଯେଉଁଠି ରହିଛି କଟକ ଜିଲ୍ଲାରେ ରହିଛି ଭ୍ୟାକେନ୍ସି, ଭଲ ଭାବେ ଦେଖିନିଅନ୍ତୁ। ଠିକ୍ ଅଛି। ଏଇଟା ରହିଛି ଟେମ୍ପୋରାରୀ ବେସିସ୍। ତ ଆପଣଙ୍କୁ ଯେତିକି ଜବ୍ କହିଲି, ସବୁ ଯାକ ଟେମ୍ପୋରାରୀ ବେସିସ୍ ରହିଛି। ଠିକ୍ ଅଛି। ଯେଉଁଟା ଗେଷ୍ଟ ଫ୍ୟାକଲ୍ଟି ଆପଣ କହୁଛେ, ଭଲ ଭାବେ ଦେଖିନିଅନ୍ତୁ। ତାପରେ ଦେଖନ୍ତୁ, କେଉଁ ପୋଷ୍ଟ ଭ୍ୟାକେନ୍ସି ଦେଖନ୍ତୁ ରହିଛି ଆପଣଙ୍କର ରହିଛି ଆପଣ ଦେଖନ୍ତୁ, IT trade ରହିଛି, ଭ୍ୟାକେନ୍ସି ରହିଛି, ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। IT trade ପାଇଁ କ'ଣ ଦେଖନ୍ତୁ, କ୍ୱାଲିଫିକେସନ୍ ଦେଖନ୍ତୁ, Bachelor of Engineering or Technology in Computer Science କରିଥିବେ, ତାହେଲେ ଆବେଦନ କରିପାରିବେ। ଯଦି ମାଷ୍ଟର ଅଫ୍ କମ୍ପ୍ୟୁଟର ସାଇନ୍ସ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଆର ସାଲାରୀ ମଧ୍ୟ ଏଠି ମେନସନ୍ ହେଇଛି। ତେବେ ଆସନ୍ତୁ ଦେଖିବା ଏହାକୁ କେମିତି ଆବେଦନ କରିବା। ଆପଣ ଭଲ ଭାବେ ଦେଖିନିଅନ୍ତୁ। Application required to submit their CV along with scan copy of self attested certificate, testimonials, photographs and other academic certificates to reach principal. A address ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ ବିଫୋର୍ ଦ 22 ତାରିଖ। ଠିକ୍ ଅଛି। ଆପଣ ଚାହିଁଲେ ସ୍ପିଡ଼ ପୋଷ୍ଟ କରିପାରିବେ, ଚାହିଁଲେ ଇମେଲ୍ ଦେଇପାରିବେ, ଆପଣ ଚାହିଁଲେ ବି କୋରିୟର ମଧ୍ୟ କରିପାରିବେ, ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମଧ୍ୟ କରିପାରିବେ। ଠିକ୍ ଅଛି। ଯଦି କିଛି ଡାଉଟ୍ ହେଉଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କହିନେବେ। ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ଏଇଭଳି ଇନଫର୍ମେସନ୍ ସବୁବେଳେ ପାଇପାରିବେ। ଠିକ୍ ଅଛି। ଭିଡ଼ିଓଟି ଭଲ ବହୁଳ ଭାବରେ ସେୟାର କରନ୍ତୁ, ଯେମିତିକି ଇନଫର୍ମେସନ୍ଟା ସମସ୍ତଙ୍କ ଯେଉଁ ଜିଲ୍ଲାର ଭ୍ୟାକେନ୍ସି ଅଛି, ସେଇ ପିଲାମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ। Thank you for this watching.